ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ବଟାନି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ବଟନୀ ଅନର୍ସ ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କୁ ଦୁଇଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 1 ଆଉ ଗୋଟେ ହେଲା କୋର୍ 2। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ାଉଛି? Core 2, that is analytical technique in plant science. But analytical technique in plant ସାଇନ୍ସର already ମୁଁ ତୁମର ଚାରୋଟି ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ଆଜି ଆମେ ଷ୍ଟାର୍ଟ କରିବା 5 ନମ୍ବର ଲେକ୍ଚର, ଯେଉଁ ଜାଗାରେ କି ଆଜି ଆମେ ଟପିକ୍ ୱାଇଜ୍ ପୁରା ଡିସ୍କସନ୍ସ କରିବା ସିଲାବସଟାକୁ ଏବଂ ଭଲସେ ଆଜିଠୁ ଆମର ପଢ଼ା ଷ୍ଟାର୍ଟିଂ ହେଲା କୋର୍ 2ର ହେଲା। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ମାଇକ୍ରୋସ୍କୋପି କହିଲେ କ'ଣ ବୁଝ। ହେଲା, ଆଜିର କ୍ଲାସଟି ଗୋଟେ କନସେପଚୁଆଲ କ୍ଲାସ୍ ରହିବ। ଯେତେବେଳେ ତୁମର କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚର ଆସିବ, ମୁଁ ତୁମମାନଙ୍କୁ ଅଲରେଡ଼ି ବୁଝେଇବି ଏବଂ ଏକ୍ଜାମରେ ଲେଖିବା ଷ୍ଟାଇଲ୍ ମଧ୍ୟ ତୁମମାନଙ୍କୁ ଶିଖେଇବି। ହେଲା, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ମାଇକ୍ରୋସ୍କୋପି କହିଲେ ଜେନେରାଲି ଆମେ କ'ଣ ବୁଝୁଛେ? ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର ବଟାନି ଅନର୍ସ କୋର୍ 2ର ୟୁନିଟ୍ 1 ସିଲାବସ୍। ଏଇ ୟୁନିଟ୍ 1 ସିଲାବସଟି ପଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କୁ ଆଜି ଗୋଟେ କନସେପଚୁଆଲ ଲେକ୍ଚର ଦେବାକୁ ଯାଉଛି। That is କ'ଣ ନା ମାଇକ୍ରୋସ୍କୋପି। କ'ଣ କହିଲି? ମାଇକ୍ରୋସ୍କୋପି କହିଲେ ଜେନେରାଲି ଆମେ କ'ଣ ବୁଝୁଛେ? ଯଦି ମାଇକ୍ରୋସ୍କୋପି କହିଲେ ଆମେ କ'ଣ ବୁଝୁଛେ ଜାଣିବା ଏବଂ ଆମର କନସେପ୍ଟ ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ ହେବ, ଯାହାଦ୍ୱାରା କି ଆମେ ୟାକୁ ପଢ଼ିବା ପାଇଁ ଭଲସେ ଇଲିଜିବୁଲ୍ ହେବା। ହେଲା, ଏଥିରେ ବି ତୁମେମାନେ ମାଇକ୍ରୋସ୍କୋପି ଡିଟେଲରେ ଦେଖିପାରୁଥିବ, ୱାର୍ଡ଼ ଗୁଡ଼ା ସବୁ ଅଛି। ସେଇ ୱାର୍ଡ଼କୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ମାଇକ୍ରୋସ୍କୋପି କହିଲେ ଆମେ କ'ଣ ବୁଝୁଛେ। ପ୍ରଥମ କଥା ଦେଖ, ପଏଣ୍ଟ ୱାଇଜ୍ ମୁଁ ଲେଖିଛି, ତୁମେମାନେ ନୋଟ୍ ଡାଉନ୍ କରିପାରିବ। ଯଦି ୟାକୁ ତୁମେମାନେ ନୋଟ୍ ଡାଉନ୍ କରିପାରୁନାହଁ କିମ୍ବା ଟାଇମ୍ ନାହିଁ, ତାହେଲେ ତୁମେମାନେ କ'ଣ କରିବ ନା ସିଧା ତୁମେ ଆମେ ଜାଣିଛ ପ୍ଲେ ଷ୍ଟୋର ଭିତରେ ଆପ୍ଲିକେସନ୍ ଅଛି, ରେନ୍ ଅଫ୍ ବାୟୋଲୋଜି ସର୍ଚ୍ଚ କରିବ। କରିକି ତୁମେମାନେ ଆପ୍ଲିକେସନ୍ ଭିତରେ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇଗଲା ପରେ ତୁମେମାନେ +3 ସେକ୍ସନ୍ସରେ କ'ଣ ଥିବ ନା ବଟାନି ଅନର୍ସ ନୋଟ୍ ଲେଖା ହେଇଥିବ, ତୁମେମାନେ ସେଇଠି କୋର୍ 2ର ନୋଟ୍ ପାଇଯିବ। ବୁଝିଲା ଯାହା କହିଲି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ମାଇକ୍ରୋସ୍କୋପି ଜେନେରାଲି କହିଲେ ଆମେମାନେ କ'ଣ ବୁଝୁଛେ? ପ୍ରଥମ କଥା ତୁମେମାନେ ଲକ୍ଷ୍ୟ କର, ଲେଖିଲା ମାଇକ୍ରୋସ୍କୋପି is the science. କ'ଣ ଲେଖିଲା? Microscopy is the science of observing small objects that cannot be seen clearly with the naked eye. ଅର୍ଥାତ୍ ମାଇକ୍ରୋସ୍କୋପି କହିଲେ ଆମେ ବୁଝୁଛେ ଗୋଟେ ଇଏ ସାଇନ୍ସ, ଗୋଟେ ଇଏ କ'ଣ? ମାଇକ୍ରୋସ୍କୋପି ଅର୍ଥ ହେଉଛି ଗୋଟେ ବିଜ୍ଞାନ, ଗୋଟେ ସାଇନ୍ସ, ଯେଉଁଥିରେ କି ଆମେ ସ୍ମଲ୍ ଅବଜେକ୍ଟକୁ ଦେଖିଥାଉ, ଯେଉଁ ଅବଜେକ୍ଟ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଯେଉଁ ଅବଜେକ୍ଟ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, ତାକୁ ଦେଖିବା ପାଇଁ ଆମେ ଯେଉଁ ସାଇନ୍ସକୁ ୟୁଜ୍ କରିଥାଉ, ତାକୁ ଆମେ କହିଥାଉ କ'ଣ? ମାଇକ୍ରୋସ୍କୋପି। ବୁଝିହେଲା? ନେକ୍ସଟ ପଏଣ୍ଟ କ'ଣ ଲେଖିଲା? It involves the use of microscope to study the structure, morphology and organization of cell and tissue. ଅର୍ଥାତ୍ ସେ କହୁଛି ମାଇକ୍ରୋସ୍କୋପି ଯେଉଁ ସାଇନ୍ସ ରହିଲା, ତା ଭିତରେ ତୁମେମାନେ କାହାକୁ ୟୁଜ୍ କରିଥାଅ ନା ମାଇକ୍ରୋସ୍କୋପକୁ ୟୁଜ୍ କରିଥାଅ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ରକୁ ତୁମେମାନେ ୟୁଜ୍ କରିଥାଅ ମାଇକ୍ରୋସ୍କୋପିରେ। କ'ଣ ପାଇଁ ନା ପଢ଼ିବା ପାଇଁ। କ'ଣ ବିଷୟରେ ପଢ଼ିବା ପାଇଁ ନା ଷ୍ଟ୍ରକ୍ଚର, ମର୍ଫୋଲୋଜି ମାନେ external feature and organization of cell and tissue. Tissue ଏବଂ ସେଲ୍ କିପରି ଅର୍ଗାନାଇଜ ହେଇଛନ୍ତି ବା କିପରି ମାନେ ସଜାଯାଇଛି ତାଙ୍କୁ, ତାଙ୍କ ବିଷୟରେ ଷ୍ଟଡି କରିପାରିବ ତୁମେ ବାଇ ୟୁଜିଂ ମାଇକ୍ରୋସ୍କୋପ। ତ ବୁଝିଗଲା ମାଇକ୍ରୋସ୍କୋପି କ'ଣ, ମାଇକ୍ରୋସ୍କୋପିରେ ଆମେ କାହାକୁ ୟୁଜ୍ କରୁଛେ ଜାଣିପାରିଲ। ନେକ୍ସଟ ଦେଖ, ଆଉ କ'ଣ ଲେଖିବ? ଦେଖ, ମାଇକ୍ରୋସ୍କୋପି is the technique, ଏମିତି ମଧ୍ୟ ଲେଖିପାରିବ। ମାଇକ୍ରୋସ୍କୋପି ହେଉଛି ଏମିତି ଗୋଟେ ଟେକ୍ନିକ୍ ହେଲା, ଯେଉଁ ଟେକ୍ନିକ୍ରେ କ'ଣ କରାଯାଏ? ୟୁଜିଂ ଏ ମାଇକ୍ରୋସ୍କୋପ, ମାଇକ୍ରୋସ୍କୋପକୁ ୟୁଜ୍ କରାଯାଏ to magnify and resolve minute structure. ତା ଅର୍ଥ ମାଇକ୍ରୋସ୍କୋପି ଗୋଟେ ଏମିତି ଟେକ୍ନିକ୍, ଯେଉଁ ଟେକ୍ନିକ୍ରେ ତୁମେମାନେ ମାଇକ୍ରୋସ୍କୋପକୁ ୟୁଜ୍ କରିକି ଗୋଟେ ଭେରି ଛୋଟ ଛୋଟ ଅବଜେକ୍ଟକୁ ମଧ୍ୟ ତୁମେ ମ୍ୟାଗ୍ନିଫାଏ କରିଥାଅ। ମ୍ୟାଗ୍ନିଫାଏ ମାନେ ଗୋଟେ ଛୋଟିଆ ଅବଜେକ୍ଟକୁ ବଡ଼ କରିକି ଦେଖିବା, ତାକୁ କୁହନ୍ତି ମ୍ୟାଗ୍ନିଫାଏ।
ହେଲା ତ? ମାଗ୍ନିଫାଏ କରିପାରିବ କିମ୍ବା ବହୁତ ଛୋଟିଆ ଛୋଟିଆ ଅବଜେକ୍ଟ ବହୁତ ପାଖାପାଖି ଥିଲେ ମଧ୍ୟ ତାକୁ ଆମେ ସେପାରେଟଲି ଦେଖିବା, ତାକୁ କୁହନ୍ତି ରିଜଲ୍ଭ। କ'ଣ କୁହନ୍ତି? ରିଜଲ୍ଭ। ରିଜଲ୍ଭ ମାଇନ୍ୟୁଟ୍ ଷ୍ଟ୍ରକ୍ଚର। ତା ଅର୍ଥ ବହୁତ ଛୋଟ ଛୋଟ ମାଇନ୍ୟୁଟ୍ ଷ୍ଟ୍ରକ୍ଚରକୁ ମଧ୍ୟ ତୁମେ ସେପାରେଟଲି ଦେଖିପାରିବ। ବୁଝିପାରୁଛ ନା ବୁଝିପାରୁନ? ଧର ଏ ହାତ ଉପରେ ଦୁଇଟା ବ୍ୟାକ୍ଟେରିଆ ଅଛନ୍ତି, ଆମେ ତାକୁ ତ ଖାଲି ଆଖିରେ ଦେଖିପାରୁନେ, କିନ୍ତୁ ମାଇକ୍ରୋସ୍କୋପ ପକେଇକି ସେ ଦୁଇଟା ଯାକ ବ୍ୟାକ୍ଟେରିଆକୁ ଅଲଗା ଅଲଗା କରିକି ଆମେ ଦେଖିପାରିବା। ଅର୍ଥାତ୍ କ'ଣ କହିଲ? ଧର ଦୁଇଟା ଯାକ ବ୍ୟାକ୍ଟେରିଆ ବହୁତ ପାଖରେ ଅଛନ୍ତି, ତ ତାଙ୍କୁ ଆମେ ମାଇକ୍ରୋସ୍କୋପରେ ଦେଖିଲେ ଏମାନେ ଟିକେ ମାନେ କ'ଣ କହିଲ, ଛାଡ଼ି ଛାଡ଼ି ଦେଖାଯିବେ। ତ ତାକୁ ଆମେ କହିବା ରିଜଲ୍ଭ। ତା ଅର୍ଥ ତୁମେ ମାଇକ୍ରୋସ୍କୋପିରେ ମାଇକ୍ରୋସ୍କୋପକୁ ୟୁଜ୍ କରିକି ମାଗ୍ନିଫାଏ କରୁଛ ଅବଜେକ୍ଟକୁ। କେଉଁ ଅବଜେକ୍ଟ ନା ମାଇକ୍ରୋସ୍କୋପିକ ଅବଜେକ୍ଟକୁ ମାଗ୍ନିଫାଏ କରୁଛ ଏବଂ ତାକୁ ରିଜଲ୍ଭ କରିପାରୁଛ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ କ'ଣ ଲେଖିବ? It play an essential role in cytology, histology, microbiology, pathology. ତମେ କହିବ, ସାର୍ କ'ଣ? ଶୁଣ, ଏଇ ଯେଉଁ ମାଇକ୍ରୋସ୍କୋପିଟା ଯେଉଁ ରହିଲା, ଏକୁ ୟୁଜ୍ କରାଯାଏ କେଉଁ ଫିଲ୍ଡରେ? ଜେନେରାଲି ସାଇଟୋଲୋଜି। ସାଇଟୋଲୋଜି ମାନେ ସାଇଟୋ ମତଲବ ସେଲ୍, ଲୋଜି ମତଲବ ଷ୍ଟଡି। ତା ଅର୍ଥ ସେଲ୍ସର ଷ୍ଟଡି କରିବା ପାଇଁ ଏକୁ ୟୁଜ୍ କରାଯାଏ। ହିଷ୍ଟୋଲୋଜି ମତଲବ ଟିସ୍ୟୁର ଷ୍ଟଡି କରିବା ପାଇଁ ଏକୁ ୟୁଜ୍ କରାଯାଏ। ମାଇକ୍ରୋବାୟୋଲୋଜି ମତଲବ ମାଇକ୍ରୋ ଅର୍ଗାନିଜିମକୁ ଷ୍ଟଡି କରିବା ପାଇଁ ଏହି ମାଇକ୍ରୋସ୍କୋପିକୁ ୟୁଜ୍ କରାଯାଏ। ପାଥୋଲୋଜି ମତଲବ ତମର ଯେଉଁ ଜାଣିଥିବ, ଯେଉଁ ପାଥୋଜେନ୍, ଯେଉଁମାନେ ସବୁ ଡିଜିଜ୍ କଜ୍ କରନ୍ତି, ତାଙ୍କ ବିଷୟରେ ଷ୍ଟଡି କରିବା ପାଇଁ ମଧ୍ୟ ଆମେ ମାଇକ୍ରୋସ୍କୋପି ସାଇନ୍ସକୁ ୟୁଜ୍ କରିଥାଉ। ମାଇକ୍ରୋସ୍କୋପି ସାଇନ୍ସରେ କାହାକୁ ଜେନେରାଲି ୟୁଜ୍ କରାଯାଏ ବା ମାଇକ୍ରୋସ୍କୋପକୁ ୟୁଜ୍ କରାଯାଏ। ତ ମାଇକ୍ରୋସ୍କୋପକୁ ୟୁଜ୍ କରିକି ଆମେ ଏଇ ସବୁ ଫିଲ୍ଡ ଉପରେ ରାଜୁତି କରୁଛେ। ୟେସ୍ ଅର୍ ନୋ? ତ ଇଏ ହେଉଛି କଥା। ତୁମେମାନେ ଆଜି ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍ କଭର କଲ, that is, what is microscopy? ଏକ୍ଜାମରେ ପଚାରିବାରେ ମଧ୍ୟ ଚାନ୍ସ ଅଛି। ତ ମାଇକ୍ରୋସ୍କୋପି କ'ଣ ତୁମମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ଟରୀ କ୍ଲାସରେ ଆଜି ତୁମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ୟା ପର ଲେକ୍ଚରରେ ଆମେମାନେ ପଢ଼ିବା ଟାଇପ୍ସ ଅଫ୍ ମାଇକ୍ରୋସ୍କୋପି। ମାଇକ୍ରୋସ୍କୋପି କେତେ ପ୍ରକାର ତା ବିଷୟରେ ଆମେ ଦେଖିବା। ତାପରେ ଆସ୍ତେ ଆସ୍ତେ ଆମେ ଭିତରକୁ ଏଣ୍ଟ୍ରି କରିବା, ସିଲାବସ୍ ଭିତରକୁ ଏଣ୍ଟ୍ରି କରିବା। ମୁଁ ଏପର୍ଯ୍ୟନ୍ତ ସିଲାବସ୍ ଭିତରକୁ ଏଣ୍ଟ୍ରି କରିନି, ଜଷ୍ଟ ତୁମକୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଲି, ତାପରେ ଆଗକୁ ଆଗକୁ ପଶିବି। ବୁଝିପାରିଲେ ଯାହା କହିଲି? କନସେପ୍ଟ କ୍ଲିୟର କର, ତୁମେମାନେ ଇଜିଲି ଏକ୍ଜାମରେ ସବୁ ଜିନିଷ କରିପାରିବ। କନସେପ୍ଟ କ୍ଲିୟର ନାହିଁ ତ ଏକ୍ଜାମରେ ପେନ୍ ଚାଲିବନି, କହିଦେଲି ବାରମ୍ବାର। ତ କନସେପ୍ଟ କ୍ଲାରିଟି ଉପରେ ଫୋକସ୍ ରଖ, ଦେଖ ତୁମେ ସବୁ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବ ଏବଂ ସବୁ ଜିନିଷ ତୁମକୁ ଇଜି ଲାଗିବ ଯଦି କନସେପ୍ଟ କ୍ଲିୟର ରହିଲା। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖିବା ଟାଇପ୍ସ ଅଫ୍ ମାଇକ୍ରୋସ୍କୋପି। କ'ଣ ଦେଖିବା? ଟାଇପ୍ସ ଅଫ୍ ମାଇକ୍ରୋସ୍କୋପି ଦେଖିବା, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ଆମେ ଭିତରକୁ ଭିତରକୁ କ'ଣ ସବୁ ପଢ଼ିବା। ହେଲା, ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା। ହେଲା।